1.5 ବର୍ଷ ଉପରେ ହିଁ ଲାଗିଯାଇଛି ପାଇପ୍ ଧରିକି ଛିଡ଼ା ଉଠିବା ପାଇଁ। ଆଉ ତାପରେ କଣ୍ଟିନ୍ୟୁ ଏକ୍ସରସାଇଜ କରିଛି। ଏବେ ଟିକେ ଟିକେ ପାଇପକୁ ଧରିକି ଏମିତି ଚାଲିପାରୁଛି। ଏଇଠରୁ ଗୋଟେ ଦେଇଦେବା ଆଉ ଏଇଠରୁ ଗୋଟେ। ଏଇଟା ଆଉ ନାହିଁ, ଗୋଟେ ଦିନ ହବ। ଏଇଟା 10 ଦିନ ପାଇଁ ହିଁ ଦିଆହେଇଥିଲା। ତ ଘରେ ଏବେ ଏମିତି ମେଡ଼ିସିନ ପତ୍ର ଖାଇବାରେ ହିଁ ପଇସା ଖର୍ଚ୍ଚ ହେଇଯାଉଛି। ତା ପୁଣି ବଡ଼ ଭାଇ ହିଁ ମେଡ଼ିସିନ ପାଇଁ ଦେଉଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ପଳେଇ ଆସିଲି ବାଡ଼ି ପଟେ। କ'ଣ ଖାଉଛୁ ରୁଦ୍ର? ତ ଖରା ପାଗରେ ଟିକେ ବସିବି। ଗାଁରେ ତ ଜଳଖିଆ କିଛି ମିଳୁନି। ଏକ୍ସରସାଇଜ ପରେ ଆଜି ଭୋକ ବି ଲାଗୁଛି, ମ୍ୟାଗି ଟିକେ ଖାଇବି। ଏମିତିରେ ବି 2-3 ମାସ ହେଲା ମ୍ୟାଗି ଖାଇନି। ଆଜି ଟିକେ ମ୍ୟାଗି ତିଆରି କରିବା ଏଇ ଆଇମା ପାଖରେ। ଏଇ ପାଖରେ ଚୁଲି କରିଛନ୍ତି ଆଇମା, ପାଣି ଗରମ କରିବେ ଗାଧେଇବା ପାଇଁ। ଆଉ କେବେ କେବେ ରୋଷେଇ ହୁଏ ଏଇଠି। ତ ଏଇ ପାଖରେ ମ୍ୟାଗି ଟିକେ ତିଆରି କରିବି, ଖାଇକି ପଳେଇ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗାଧୁଆ ଖାଜି ପାଣି ଭାତ କାଜେ ଇ ପାଲି ଭାତ କାଜେ ଏ ମୋର ଗୋଡ଼େ। ତ ଆଇମା ଏଇ ପାଖରେ ଭାତ ପାଇଁ ପାଣି ଗରମ କରୁଛନ୍ତି। ପୁଣି ଓଡ଼ିଆ କହିପାରିବେନି, କୋରାପୁଟିଆ ଲାଙ୍ଗୁଏଜରେ ହିଁ ଘରେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ବୁଝିପାରିବେ ସମସ୍ତେ। ତ ନିଆଁ ପାଖରେ ଟିକେ ବସିବି। 8ଟା ହେଇଛି, ଅଧଘଣ୍ଟା ଭିତରେ ମ୍ୟାଗି ତିଆରି କରିକି ଖାଇକି ପଳେଇଯିବି। ତ ସାଙ୍ଗମାନେ, ଗ୍ୟାସ୍ ତ ନାହିଁ, ସେଥିପାଇଁ କାଠ ଚୁଲିରେ କରାହେଉଛି ମ୍ୟାଗି ଏମିତି। ଆଉ ଏଇ ରୁମ୍ ଭିତରେ କି ସେଇ ଘର ଭିତରେ ହ୍ୱିଲ୍ ଚେୟାର ଯାଇପାରିବନି, ବାହାରେ ହିଁ କାଠ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଭାବୁଛି ଗ୍ୟାସ୍ ପକେଇବି ଆର ମାସରେ, ପିଲାଙ୍କର ପଇସା ମିଳିଲେ ଗ୍ୟାସ୍ ପକେଇବି। ଏମିତି ମ୍ୟାଗି ଫ୍ୟାଗି ତିଆରି କରିବାର ଅଛି କି ଭଜା ଫଜା କ'ଣ କରିବାର ଅଛି, କରିଦେବି ଗ୍ୟାସ୍ରେ। ତ ହେଇଗଲା ପିଆଜ, ପକେଇଦେବା ଏବେ ଟମାଟୋ। ତ ପଡ଼ିଗଲା ଟମାଟୋ। ଆଉ ସାନ ଭଉଣୀ ପାଖରେ ଅଛି, ହେଲ୍ପ କରୁଛି। ମ୍ୟାଗି ତିନିଟା, ଦୁଇ ଜଣଙ୍କ ପାଇଁ ତିନିଟା ମ୍ୟାଗି ହେଇଯିବ। ତ ହ୍ୱିଲ୍ ଚେୟାରରେ ଏଇ ପାଖରେ ରୋଷେଇ କରିବା ସୁବିଧା ହେବ। ଏଇ ଯେଉଁ ସାନ ମାମୁଁ ଘରେ ଯେଉଁଠି ରୋଷେଇ କରାହେଉଛି ସେଇଠି କରିହେବନି, କି ଆମ ଘରେ ଯେଉଁଠି ରୋଷେଇ କରାହେଉଛି ସେଇ ଭିତରେ ବି କରିହେବନି। ହ୍ୱିଲ୍ ଚେୟାର ହିଁ ଯିବା ପାଇଁ ଜାଗା ନାହିଁ। ତ ସାଙ୍ଗମାନେ, ମ୍ୟାଗି ଆମର ହେଇଗଲା ରେଡ଼ି। ତ ଏବେ ଖାଇକି ପଳେଇବି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ମ୍ୟାଗି ହେଇଗଲା ରେଡ଼ି, ଖାଇବା ଖାଇକି ପଳେଇବାର ଅଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ବି ହେଇଗଲାଣି 8ଟା ଅଧେ। ହେଲା କି କଡ଼େଇ ପଛେ ମାରିଦେବୁ କାଲି ରଖୁଥିଲା। ତ ସାନ ଭଉଣୀ ପାଇଁ ସେଇଠି ମ୍ୟାଗି, ସେଇଟା ଖାଇସାରିଲା ପରେ ମାଜିଦବ। ଆଉ ମୋର ମ୍ୟାଗି ଏଇଠି। ଗାଁରେ ବି ସକାଳୁ ସକାଳୁ କିଛି ମିଳୁନି, ଜଳଖିଆ ମିଳୁଥିଲା, କିନ୍ତୁ ଏବେ ଜଳଖିଆ ବି ମିଳୁନି, ଦୋକାନୀ ଖୋଲା ହଉନି। ତ ସେଥିପାଇଁ ମ୍ୟାଗି କରିଦେଲୁ। ମ୍ୟାଗି ଖାଇଦେଲେ ଟିକେ ଭୋକ ଦାୟରୁ ମିଳିଯିବ ରକ୍ଷା। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ବାପା ଆଜି ଟିକେ କାଲିଠୁ ଟିକେ ଚଲାବୁଲା କରୁଛନ୍ତି, ଯାଇଛନ୍ତି ଏଇ ସାଇପଟେ ବୁଲିବା ପାଇଁ। ଆଉ ମୁଁ ତ ଏପର୍ଯ୍ୟନ୍ତ ଏଇ ପାଇପ୍ ଛାଡ଼ିକି ଚାଲି ହେଉନି, ଏମିତି ପାଇପ୍ରେ ହିଁ ଏବେ ଚାଲିବା ଏକ୍ସରସାଇଜ କରୁଛି। କିନ୍ତୁ ଆଗ ଅପେକ୍ଷା ରିକଭରି ବି ହେଉଛି, ସେଥିପାଇଁ ଏବେ ବି ହାର ମାନିନି। ଚାଲିବା ପାଇଁ ଅନେକ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ଯେଉଁଟାକି ମୁଁ ବ୍ଲଗ୍ କରିପାରୁନି ଯେଉଁ ଏକ୍ସରସାଇଜ ଗୁଡ଼ାକ କରୁଛି ସେଇ ଟାଇମ୍ରେ। ତ ମା ବି ଲାଗି ପଡ଼ିଲେଣି ଘର କାମରେ। ବାପାଙ୍କର ମେଡ଼ିସିନ ବି ଗୋଟେ ସରିଯିବ ବୋଧେ ଆଜି ନା କାଲି, ଆଉ ବାକି ସବୁ ମାସେ ପାଇଁ ଦେଇଛନ୍ତି। ତ ବଡ଼ ଭାଇଙ୍କୁ ପଚାରିଲାରୁ ନାଇଁ, ସେଇଟା 10 ଦିନ ପାଇଁ ହିଁ ଦିଆହେଇଥିଲା ଗୋଟେ ଷ୍ଟ୍ରିପ୍ କହିଲେ।
ତ ସେଇ ମେଡ଼ିସିନ କିଣିବା ବି ବହୁତ ଅସୁବିଧା ହେଇଯାଇଥାନ୍ତା। ବଡ଼ ଭାଇ ମେଡ଼ିକାଲ ନିଅନ୍ତି ବାପାଙ୍କୁ। ତ 11:30 ପର୍ଯ୍ୟନ୍ତ ମୁଁ ଚାଲିକି ପଳେଇଯିବି ଗାଧେଇକି ରୁମ୍କୁ। ଏମିତି ଏଇ ଯେଉଁ ପାଦ ଗୁଡ଼ାକ ଆଗରୁ ବିଲକୁଲ ବି ଟେକି ହେଉନଥିଲା। ପାଇପକୁ ଛାଡ଼ିଲେ କି ୱାର୍କର ଧରିକି ବି ଚାଲିବା ଏକ୍ସରସାଇଜ କରିବି ଯେବେ ନିଜେ, ତାହେଲେ ଏଇ ଯେଉଁ ପାଇପକୁ ଆଉ ଧରିକି ଚାଲିବା ଏକ୍ସରସାଇଜ କରିବିନି, ୱାର୍କରକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରିବି। ଏବେ ପାଇପକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି ସାଙ୍ଗମାନେ। ଏମିତି ଗୋଟେ ହାତ ଛାଡ଼ିକି ତ ବିଲକୁଲ ରହି ହେଉନଥିଲା, ପୁରା ଦୁଇଟା ହାତ ପାଇପକୁ ଧରିକି ହିଁ ଛିଡ଼ା ଉଠି ହେଉନଥିଲା। ବର୍ଷେ ଦେଢ଼ ବର୍ଷ ଲାଗିଗଲା ପାଇପ୍ରେ ଧରିକି ଛିଡ଼ା ଉଠିବା ପାଇଁ। ଦେଢ଼ ବର୍ଷ ଉପରେ ହିଁ ଲାଗିଯାଇଛି ପାଇପ୍ ଧରିକି ଛିଡ଼ା ଉଠିବା ପାଇଁ। ଆଉ ତାପରେ କଣ୍ଟିନ୍ୟୁ ଏକ୍ସରସାଇଜ କରିଛି। ଏବେ ଟିକେ ଟିକେ ପାଇପକୁ ଧରିକି ଏମିତି ଚାଲିପାରୁଛି। ତ ଚାଲିବି, ଆଗ ମୋର ଏକ୍ସରସାଇଜ କରିସାରିବି, ତାପରେ ଗାଧେଇବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳାଇ ଆସିଛି ବାଡ଼ି ପଟେ, ଆଉ ମା ଲାଗି ପଡ଼ିଲେଣି କାମରେ। ବୋରିଂଠୁ ପାଣି ଆଣୁଛନ୍ତି ଏବେ। ବାପା ବି ଖାଇସାରିଲେଣି, ବାପାଙ୍କର ମେଡ଼ିସିନ ଦେବାର ଅଛି। ତ ମୁଁ ପଳେଇବି ରୁମ୍କୁ, ମେଡ଼ିସିନ ଦେଇକି ରେଷ୍ଟ କରିବି। ତାପରେ 2ଟାରେ ପୁଣି ଫିଜିଓଥେରାପିରେ ଏକ୍ସରସାଇଜ। ତ ଏଇ ସାଇଡ଼ରୁ ଏମିତି ବୁଲିକି ଯିବାକୁ ପଡ଼ିବ, ଏଇ ସାଇଡ଼ରୁ ତ ଯାଇପାରିବେନି ସାଙ୍ଗମାନେ। ଆଉ ଏଇପଟେ ବାସନ ମାଜୁଛନ୍ତି, ନଳକୂଅଠୁ ପାଣି ଆଣିକି ବାସନ ମାଜିବା କାମରେ ମା ବ୍ୟସ୍ତ। ସେପଟେ ବାପା ଖାଇକି ବସିଛନ୍ତି। ମା ରୁମ୍କୁ ଆସିଲେ ହିଁ ମେଡ଼ିସିନ ନେଇକି ଆସିବେ। ତ ସେଥିପାଇଁ ମୋତେ ଏବେ ରୁମ୍କୁ ଯିବାକୁ ପଡ଼ିବ। ସେପଟେ କାଢ଼ିକି ଦେଇଦେବି, ମା ତ ଜାଣିପାରିବେନି କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଦେବେ। ସେଇଠି ଡକ୍ଟର ଲେଖିଦେଇଛନ୍ତି, କିନ୍ତୁ ମା ଜାଣିବେନି। ତ ମୁଁ ଯାଇକି ଦେଖେଇଦେବି। ଏବେ ଖାଇବାଟା 2ଟା ଟାବଲେଟ୍ ରହିଛି, ତ 2ଟା ଟାବଲେଟ୍ ଦେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ମୁଁ ରୁମ୍କୁ। ଏଇଟା ଯାକ ପୁରା ଅଳିଆ ହେଇଯାଇଛି, ସଜେଇବାର ଅଛି। ମା ତ ଘର କାମ ବ୍ୟସ୍ତ, ତ ସେଥିପାଇଁ ଏଗୁଡ଼ାକ ସଜେଇବା ପାଇଁ ମୁଁ କହେ ନାହିଁ। ଯେଉଁଟା ନିଜେ କରିପାରିବି ତ ସେଇଟା ମାଆଙ୍କୁ ଆଉ କହିବିନି, ନହେଲେ ତ ସବୁ କାମ ଯଦି ମା କରିବେ ବହୁତ ଅସୁବିଧା ହେଇଯିବ। ବାପାଙ୍କର ସେବା, ମୋର ସେବା କଲା ବେଳକୁ ହିଁ ମାଆଙ୍କୁ ଟାଇମ୍ ମିଳୁନି, ତା ସହିତ ଘର କାମ ବି। ତ ନିଜର ବେଡ଼୍ ନିଜେ ନ ସଜେଇଲେ ଅସୁବିଧା ହେବ। ଛୋଟିଆ ମୋଟିଆ କାମ ଗୁଡ଼ାକ ମୁଁ ନିଜେ ହିଁ କରିଦେଉଛି। ତ ଏଇଟା ଯାକ ସଫା କରିକି ଆଣିକି ରଖିଦେଇଥିଲେ ମା, ତୱାଲ ଯାକ ବି ଏଇଠି ଆଣିକି ରଖିଦେଇଛନ୍ତି। ତ ଏଗୁଡ଼ାକ ସବୁ ସଜେଇବି। ବାପା ସେଇପଟେ ଖାଇ ଉଠି ନାହାନ୍ତି ବୋଧେ, ମେଡ଼ିସିନ ଦେଇଦେବି। ମା ବି ପଳେଇ ଆସିଲେଣି। ବର୍ତ୍ତମାନ ବାପାଙ୍କୁ ମେଡ଼ିସିନ ଦେଇଦେବା। ଦେ। ତ ଏଠରୁ ଗୋଟେ ଦେଇଦେବା, ଆଉ ଏଇଠରୁ ଗୋଟେ। ଏଇଟା ଆଉ ନାହିଁ, ଗୋଟେ ଦିନ ହବ। ଏଇଟା 10 ଦିନ ପାଇଁ ହିଁ ଦିଆହେଇଥିଲା। ତ ଘରେ ଏବେ ଏମିତି ମେଡ଼ିସିନ ପତ୍ର ଖାଇବାରେ ହିଁ ପଇସା ଖର୍ଚ୍ଚ ହେଇଯାଉଛି। ତା ପୁଣି ବଡ଼ ଭାଇ ହିଁ ମେଡ଼ିସିନ ପାଇଁ ଦେଉଛନ୍ତି, ନହେଲେ ତ ବହୁତ ଅସୁବିଧା ହେଇଯାଇଥାନ୍ତା। ନା ମା ଏତେ ମେଡ଼ିସିନ କିଣିପାରିଥାନ୍ତେ, ନା ମୁଁ ଏତେ କିଣିପାରିଥାନ୍ତି। ବଡ଼ ଭାଇ ମେଡ଼ିକାଲ ନେଇଥିଲେ, ସେଇଠୁ 30-40 ହଜାର ବାପାଙ୍କୁ ଖର୍ଚ୍ଚ ହେଇଛି। ଏବେ ରିପୋର୍ଟ ଯାକ ଆସିଲାରୁ ଏଇ ମେଡ଼ିସିନ ଯାକ ଦେଇଛନ୍ତି, ଆଉ ଏଇ ମେଡ଼ିସିନ ଖାଇଲାରୁ ଟିକେ ଭଲ ହେଇଛନ୍ତି, ଚଲାବୁଲା କରିପାରୁଛନ୍ତି। ତ ଏମିତି ଯେବେଠୁ ମୁଁ ମୋର ଆକ୍ସିଡେଣ୍ଟ ହେଇଯାଇଛି, ସେବେଠୁ ମେଡ଼ିକାଲରେ ହିଁ ଘରେ ଯାହା ପଇସା ପତ୍ର ଥିଲା ସବୁ ତ ସରିଯାଇଛି। ପୁଣି ଏବେ କଣ୍ଟିନ୍ୟୁ ପଇସା ଖର୍ଚ୍ଚ ହେଉଛି କେବଳ ମେଡ଼ିକାଲ ପଛରେ, ଏମିତି ହେଇଯାଉଛି। ତ ବାପାଙ୍କୁ ତ ମେଡ଼ିସିନ ଦେଇଦେଲି, ମା ନେଇକି ଗଲେ ସେଇପଟେ ମା ଦେଇଦେବେ। ମାକୁ ଜାଣିପାରିବେନି 4ଟା 5ଟା ମେଡ଼ିସିନ ଅଛି, ତ ସେଗୁଡ଼ାକ କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଦିଆଯିବ ସେଇଟା ଭାଇ ଦେଖେଇ ଦେଇଥିଲେ ମୋତେ, ଦେଇଦେଉଛି ବାପାଙ୍କୁ ଏବେ।
ତ ମୁଁ ବି ଫିଜିଓଥେରାପି କରିବି 2ଟାରେ। 1 ହେଲାଣି, ଆଉ ଘଣ୍ଟାଟେ ଖଟରେ ରେଷ୍ଟ ନେବି। ତାପରେ 2ଟାରେ ମୁଁ ମୋର ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ଆରମ୍ଭ କରିଦେବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।